ହଁ ବାବା, କୁହ।
ଆଣ୍ଟି ନମସ୍କାର।
ନମସ୍କାର।
ଏବେ ସମୟ ଆସିଗଲା ମାନିନୀ ମ୍ୟାଡ଼ାମଙ୍କୁ ତାଙ୍କ ଅଧିକାର ଫେରାଇ ଦେବା ପାଇଁ। ଆପଣ ତାଙ୍କୁ ପ୍ରସ୍ତୁତ କରି ରଖନ୍ତୁ, ମୁଁ କାଲି ଯିବି, ତାଙ୍କୁ ନେଇକି ଆସିବି।
ହଉ, ଭଗବାନ ତୁମର ମଙ୍ଗଳ କରନ୍ତୁ ବାବା।
ମା, କିଏ ଫୋନ୍ କରିଥିଲେ?
ଅର୍ଜୁନର। ସେ କାଲି ସକାଳେ ମାନିକୁ ନେବା ପାଇଁ ଆସୁଛି। ହେ ଦୁର୍ଗା ମା, ମୋ ମାନିକି ସାହା ହୁଅ, ତାକୁ ସବୁ ବିପଦରୁ ରକ୍ଷା କର। ଅର୍ଜୁନକୁ ତା ଜୀବନରେ ଢାଲ କରିଦିଅ, କାରଣ ସିଏ ଏବେ ତା ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ତାକୁ ଶକ୍ତି ଦିଅ ମା, ତାକୁ ଶକ୍ତି ଦିଅ।
ପିସା, ଗୁଡ୍ ମର୍ଣ୍ଣିଂ।
ଆରେ ଗୁଡ୍ ମର୍ଣ୍ଣିଂ ସୌରଭ। ଆରେ ବାବା, ଗୋଟେ କାମ କଲୁ, ତୁ ଏ ପେପରଟା ନେ, ଅର୍ଜୁନ ଭାଇକୁ ଦେଇଦେବୁ।
ହଉ।
ସକାଳୁ ସକାଳୁ ତାର କାଳେ ଦରକାର ହବ।
ହଉ ପିସା। ଅର୍ଜୁନ ଭାଇ, ଅର୍ଜୁନ ଭାଇ, ଅର୍ଜୁନ ଭାଇ, ଅର୍ଜୁନ ଭାଇ, ଅର୍ଜୁନ ଭାଇ ତାଙ୍କ ରୁମ୍ରେ ନାହାନ୍ତି ପିସା।
ନାହାନ୍ତି ମାନେ? ଆରେ ସକାଳୁ ସକାଳୁ ସେ କୁଆଡ଼େ ଯିବ? ତୁ ଗଲୁ ତାକୁ ଛାତ ଉପରେ କି ଗାର୍ଡେନରେ ଟିକେ ଦେଖି ଆସିଲୁ?
ପିସା, ମୁଁ ସବୁଆଡ଼େ ଦେଖି ସାରିଲିଣି, ହେଲେ ଅର୍ଜୁନ ଭାଇ କୋଉଠି ବି ନାହାନ୍ତି।
ଆଶ୍ଚର୍ଯ୍ୟ, ଏତେ ସକାଳୁ ତାହେଲେ ସେ କୁଆଡ଼େ ଚାଲିଗଲା? ଆରେ ତା ଫୋନଟା ନଟ୍ ରିଚେବୁଲ୍ କହୁଛି, କୋଉଠି ଥିବ ସେ?
କ'ଣ ହେଇଛି? ତମମାନେ ଏମିତି ଓରିଡ୍ ଦେଖାଯାଉଛ।
ଅର୍ଜୁନ ଭାଇ ଘରେ ନାହାନ୍ତି। ସକାଳୁ କୁଆଡ଼େ ଗଲେ କେଜାଣି? ତାଙ୍କ ଫୋନ୍ ଯେତେ ଟ୍ରାଏ କଲେ ବି ତାଙ୍କ ଫୋନ୍ ଲାଗୁନି।
ହେ ରହ ରହ ରହ। ଆଚ୍ଛା, ସେ ଅର୍ଜୁନ ବାବୁ ଇ ଆମ ଘରକୁ ଛାଡ଼ିକିରି କୁଆଡ଼େ ପଳେଇ ଯାଇନି ତ? ହଁ।
କିଏ ଘର ଛାଡ଼ିକି ଚାଲିଗଲା କି ମାଇଁ?
ଇଏ ଆମ ଅର୍ଜୁନ ବାବୁ।
ଯା ହଉ, ଯାହା ହେଲା ଭଲ ହେଲା, ଗୋଟେ ମସ୍ତ ବଡ଼ ଚିନ୍ତା ମୋ ମୁଣ୍ଡରୁ ଗଲା। ସବୁଠୁ ଭଲ ହେଲା ଅର୍ଜୁନ ନିଜେ ଘର ଛାଡ଼ି ଚାଲିଗଲା।
ସେ ବୋଧେ ବୁଝିଯାଇଥିବ ତାର ଏଠି କୌଣସି ଆବଶ୍ୟକତା ନାହିଁ କି ରହିବା ପାଇଁ ଜାଗା ବି ନାହିଁ। ତା ଛଡ଼ା ମୁଁ ଗୋଟେ କଥା ବୁଝିପାରିଲିନି, ତାର ଯଦି ଏଠୁ ଯିବାର ଥିଲା ତାହେଲେ ଏଠୁ ଚୋରଙ୍କ ଭଳିଆ ଯିବା କ'ଣ ଦରକାର ଥିଲା? ଆମ ସମସ୍ତଙ୍କୁ ଜଣେଇକି ତ ଯାଇପାରିଥାନ୍ତା ନା, ଆମେ କ'ଣ ତାକୁ ରୋକିଥାନ୍ତୁ ନା କ'ଣ?
ଚୁପ୍ କର, ଚୁପ୍ କର ସିଦ୍ଧାର୍ଥ। ତୁ ନିଜକୁ କ'ଣ ବୋଲି ଭାବୁଛୁ କି? ତୋ ମନକୁ ଯାହା ଆସୁଛି ତୁ କହିଯାଉଛୁ। ଅର୍ଜୁନ ଚୋର ନୁହଁ। ତୁ ଯେମିତି ମୋର ପୁଅ, ଅର୍ଜୁନ ବି ସେଭଳିଆ ମୋ ପୁଅ, ଏ ଘରର ବଡ଼ ପୁଅ। ରାଜଲକ୍ଷ୍ମୀ, ତମେ ଅର୍ଜୁନକୁ ଏପଟ ସେପଟ କରି କିଛି କଡ଼ା କଥା କହିନ ତ, ଯାହାଫଳରେ ସେ ଘର ଛାଡ଼ି ଚାଲି ଯାଇଥିବ?
ମୁଁ ତା ସହିତ କୌଣସି କଥା ହେବାକୁ ଚାହେଁନି। ଇନଫ୍ୟାକ୍ଟ କଥା ହେବା ତ ଦୂରର କଥା, ତା ମୁହଁ ଚାହିଁବାକୁ ବି ମୋର ଇଚ୍ଛା ନାହିଁ।
ତମର କ'ଣ ଇଚ୍ଛା କ'ଣ ଇଚ୍ଛା ନୁହଁ ମୁଁ ବେଶ ଭଲ ଭାବରେ ଜାଣିଛି। ତମେମାନେ କ'ଣ ଭାବୁଛ ମୁଁ କିଛି ବୁଝିନି, ମୁଁ କିଛି ଜାଣିନି? ଯୋଉ ଦିନଠୁ ଅର୍ଜୁନ ଏ ଘରକୁ ଆସିଲାଣି, ତମେମାନେ କେହି ତା ସାଙ୍ଗରେ ଭଲ ବ୍ୟବହାର କରୁନ, ଏମିତିକି ତା ସାଙ୍ଗରେ କେହି ଭଲରେ କଥାବାର୍ତ୍ତା ବି କରୁନ। ସତେ ଯେମିତି ସେ ଗୋଟେ ପର ମଣିଷ ଏ ଘରକୁ ଚାଲି ଆସିଛି। ତମମାନଙ୍କୁ ପୁଣି ଥରେ କହି ରଖୁଛି, ଯଦି ମୁଁ ଜାଣିବି କେହି ତା ସାଙ୍ଗରେ ଖରାପ ବ୍ୟବହାର କରିଛନ୍ତି, ଖରାପ କଥା କହିଛନ୍ତି ଆଉ ସେ ଘର ଛାଡ଼ି ଚାଲି ଯାଇଛି, ତାହେଲେ ମୋଠୁ ଖରାପ ଆଉ କେହି ହେବେନି, କେହି ବି ନୁହଁ।
ଆଚ୍ଛା ମାମା, ତାଙ୍କ ପୁଅ ଯଦି ଲାଙ୍ଗୁଡ଼ ଜାକି ଏ ଘର ଛାଡ଼ିକି ପଳେଇବ, ସେଥିରେ ବାପା ଆମକୁ କାହିଁ ବ୍ଲେମ୍ କରୁଛନ୍ତି?
ଭଣଜା, ସେଇ ଟପିକ୍ ଉପରେ ସମସ୍ତେ କାହିଁକି ବାରମ୍ବାର ଡିସ୍କସନ୍ କରୁଛ ମୁଁ କିଛି ବୁଝିପାରୁନି। ଆରେ ଯଦି ଅର୍ଜୁନ ନିଜକୁ ନିଜେ ଘର ଛାଡ଼ି ଚାଲି ଯାଇଛି, ସେଥିରେ ଆମର ଓରିଡ୍ ହେବାର କ'ଣ ଅଛି? ଭଲ ହେଲା ନା, ଆମେ ଯାହା ଚାହୁଁଥିଲେ ଅର୍ଜୁନ ସେଇଟା କରିକି ଦେଖେଇଛି। ଯାହା ହଉ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ରିଏଲି ଏଇଟା ଗୋଟେ ଖୁସିର ଖବର। ରାଜଲକ୍ଷ୍ମୀ, ଚାଲ ଏଇ ଖୁସିରେ ଆମମାନେ ଟିକେ ପେଟ ପୂଜା କରିଦେବା।
ସତକୁ ସତ ଏ ଅର୍ଜୁନ ବାବୁ ଘର ଛାଡ଼ି ଚାଲି ଯାଇଛନ୍ତି ନା ପୁଣି ଆଉ କୋଉ ନୂଆ ପ୍ରୋବ୍ଲେମ୍ ନେଇ ତାଙ୍କର ଏ ଘରକୁ ଫେରିବାର ଅଛି?
ମା, ଏଇଟା ରହିଯାଇଥିଲା। ମା, ଆପଣ ଏମିତି ଧୈର୍ଯ୍ୟହରା ହୁଅନ୍ତୁନି, ନହେଲେ ଅପା ଏ ଲଢ଼େଇ କେମିତି ଜିତିବେ? ମା, ଆପଣ ହେଉଛନ୍ତି ତାଙ୍କ ଶକ୍ତି। ଆପଣ ତାଙ୍କୁ ସାହସ ଦେବା ଦରକାର, ପ୍ରେରଣା ଦେବା ଦରକାର।
ଶୁଣ ମୋ କଥା, ମୁଁ ମୋ ସାଙ୍ଗ ଘରକୁ ଯାଉଛି।
ଘରକୁ ଯାଉଛି। ତତେ ବି ସାଙ୍ଗ ନେଇକି ଯିବି ଲୋ ଧନ। ଆଚ୍ଛା ସାଙ୍ଗ, ତୋ ଘରେ କଣ ବେଶୀ କଣ୍ଢେଇ ଅଛି? ମୋ ପାଖେ ଯେତିକି ଅଛି ତାଠୁ ବି ଅଧିକ। କେତେ କଣ୍ଢେଇ ସାଙ୍ଗ, ଆମର କେତେ ସାଙ୍ଗ ହବ, ଆମେ କେତେ ସମସ୍ତେ ମିଶିକି ଖେଳିବା ନା? ନା ସାଙ୍ଗ, ଆମେ ସବୁ ମିଶିକି ଖେଳିବା, କେତେ ମଜା କରିବା।
ସେଠି ବହୁତ ବଡ଼ ବଡ଼ ଖେଳାଳି ଅଛନ୍ତି। ଆମକୁ ସେଠି ଗୋଟେ ଦମଦାର ଖେଳ ଖେଳିବାକୁ ପଡ଼ିବ ମାନିନୀ ମ୍ୟାଡ଼ାମ।
ମତେ ବହୁତ ଡର ଲାଗୁଛି ବାବା।
ଆଣ୍ଟି, ଡରିବାର କିଛି ଦରକାର ନାହିଁ। ଆପଣ ମୋ ଉପରେ ଭରସା ରଖନ୍ତୁ। ମୁଁ ସବୁବେଳେ ମାନିନୀ ମ୍ୟାଡ଼ାମଙ୍କର ଢାଲ ହେଇ ରହିଥିବି। ଆପଣ ଖାଲି ଠାକୁରଙ୍କୁ ଡାକନ୍ତୁ। ଯେଉଁ ଉଦ୍ଦେଶ୍ୟ ପାଇଁ ମୁଁ ମାନିନୀ ମ୍ୟାଡ଼ାମକୁ ନେଇ ସେ ଘରକୁ ଯାଉଛି, ମୁଁ ଯେମିତି ମୋ ଉଦ୍ଦେଶ୍ୟରେ ସଫଳ ହୁଏ।
ଟିକେ ରୁହ ବାବା। ନେ ନେ, ଆଙ୍କୁ ସବୁବେଳେ ତୋ ପାଖରେ ରଖିବୁ। ୟାଙ୍କୁ ପାଖରେ ରଖିଲେ ତୋର କିଛି ବି ଅସୁବିଧା ହବନି। ସବୁବେଳେ ତୋତେ ରକ୍ଷା କରିବେ, ତତେ ସାହା ହେବେ। ନେ,
ହଁ, ମୋର ଆଉ ଗୋଟେ ସାଙ୍ଗ। ମଜା ହବ, ମୋର ଆଉ ଗୋଟେ ନୂଆ ସାଙ୍ଗ ଆସିଗଲା, ଆମେ ସବୁ ମିଶିକି ଖେଳିବୁ। ଟିଂ ଟିଂ ଟିଂ।
ମୋ ଆଶୀର୍ବାଦ ତମ ଦି ଜଣଙ୍କ ଉପରେ ସବୁବେଳେ ରହିଛି ବାପା। ମା ଦୁର୍ଗା ତମକୁ ସହାୟ ହୁଅନ୍ତୁ, ତମେ ବିଜୟ ଲାଭ କର।
ଆଣ୍ଟି, ଆପଣ ମାନିନୀ ମ୍ୟାଡ଼ାମକୁ ରେଡ଼ି କରି ତଳକୁ ଆଣନ୍ତୁ। ସୁଦୀପର ମୋର ଯାଇ ଜିନିଷପତ୍ର ଗାଡ଼ିରେ ରଖିଦେଉଛୁ। ସୁଦୀପ ଆସ। ଆସୁଛି ଆଣ୍ଟି।
ମା ଚାଲ ଚାଲ, ଆ ଆ ଆ।
ବାବାଙ୍କ ଫୋନ୍। ବାବା ମୋତେ ଏମିତି ବାରମ୍ବାର ଫୋନ୍ କାହିଁ କରୁଛନ୍ତି? ବୋଧେ ମୋତେ ଘରେ ନ ଦେଖି ସେ ବ୍ୟସ୍ତ ବିବ୍ରତ ହେଇଯାଉଥିବେ। ନା ନା, ଏବେ ତାଙ୍କୁ ଫୋନ୍ ଉଠାଇବାଟା ଠିକ୍ ହେବନି। କଲ୍ ବ୍ୟାକ୍ କରିବା ବି ଉଚିତ ହେବନି, କାରଣ ତାଙ୍କୁ ଫୋନ୍ କରିବା ମାତ୍ରେ ସେ ମୋତେ ଇଆଡ଼େ ସିଆଡ଼ୁ ବହୁତ ପ୍ରଶ୍ନ ପଚାରିବେ, ଆଉ ମୁଁ ତାଙ୍କ ପ୍ରଶ୍ନ କ'ଣ ଉତ୍ତର ଦେବି?
ମାମା, ଦେଖୁଛ ତ ବାବା କେମିତି ସେ ଅର୍ଜୁନ ପାଇଁ ଟେନସନରେ ସକାଳୁ ଏପଟ ସେପଟ ହେଉଛନ୍ତି।
ଏମିତିକି ତା ପାଇଁ ସେ ସକାଳୁ ଖାଇବା ପାଇଁ ବି ଭୁଲିଗଲେଣି।
ଶୁଣ, ବେକାରଟାରେ କାହିଁକି ଏତେ ଚିନ୍ତା କରୁଛ? ଏଠି ଶାନ୍ତିରେ ବସି ଆଟଲିଷ୍ଟ ବ୍ରେକଫାଷ୍ଟଟା ତ କରିଦିଅ।
ଏପଟେ ମୋ ପୁଅ ଘରୁ କୁଆଡ଼େ ଚାଲି ଯାଇଛି ଆଉ ତମେ ମାନେ ଏଇଠି ଆରାମରେ ଖାଇ ଚାଲିଛ ନାଇଁ?
ପୁଅ ଘରୁ ଚାଲି ଯାଇଛି? କାଇଁ, କୋଉଠି? ଏଇ ତ ଆମ ପୁଅ ଏଇଠି ବସିଛି, ଆମ ପୁଅ ସିଦ୍ଧାର୍ଥ। ତମେ ଖାଲି ବେକାରଟାରେ ଅନ୍ୟ ପାଇଁ ଚିନ୍ତା କରୁଛ।
ବୁଝିଲ ରାଜଲକ୍ଷ୍ମୀ, ସେ ଅନ୍ୟ କାହାର ପୁଅ ନୁହଁ, ସେ ହେଉଛି ମୋ ନିଜ ପୁଅ, ମୋ ନିଜ ରକ୍ତ, ମୋ ପୁଅ ଅର୍ଜୁନ।
ଆଚ୍ଛା, ତମ ପୁଅ ସିଏ? ତମେ ଯଦି ଏତେ ପୁଅ ପୁଅ ହଉଛ, ସେଇ ପୁଅ ଘରୁ କୁଆଡେ ଗଲାବେଳେ ତମକୁ ନ କହିକି କାହିଁକି ଯାଇଛି? କଣ ପାଇଁ ତମକୁ ଜଣେଇନି? ତମେ ଏବେ କାହା ପାଇଁ ଚିନ୍ତା କରୁଛ? ସେଇ ପୁଅ ପାଇଁ ତ, ଅର୍ଜୁନ ପାଇଁ ତ? ତାହେଲେ
ବୁଝିଲ, ତମମାନଙ୍କ ସାଙ୍ଗରେ ଯୁକ୍ତି କରି କିଛି ଲାଭ ନାହିଁ। All are selfish.
ମାମା, ସତରେ କ'ଣ ଅର୍ଜୁନ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଇଛି?
ଭଗବାନ କରନ୍ତୁ ତୋ କଥାଟା ସତ ହେଇଥାଉ, ତା ନହେଲେ ବାଧ୍ୟ ହେଇ ମତେ ଏକଥା ସତ କରିବାକୁ ପଡ଼ିବ। ଅର୍ଜୁନକୁ ମୁଁ ଏ ଘରେ ରଖେଇ ଦେବିନି, କେବେ ବି ନୁହେଁ।
ଆରେ ଆରେ ଆରେ, ମୁଁ ତ କିଛି ବୁଝିପାରୁନି। ଅର୍ଜୁନ ବାବୁ ଏ ଘର ଛାଡ଼ି ଚାଲିଗଲେ ବୋଲି ମୁଁ ଏତେ ୱରିଡ୍ କ'ଣ ପାଇଁ ହେଉଛି? ଭଲ ହେଲା ନା, ଭଲ ହେଲା ସେ ଚାଲିଗଲେ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। Thank ଗଡ୍, thank ଗଡ୍ କି ଅର୍ଜୁନ ବାବୁ ଏ ଘରୁ ଚାଲିଗଲେ, ନହେଲେ ସେ ତ ମୋର ଆଉ ସିଦ୍ଧାର୍ଥଙ୍କର ବଞ୍ଚିବା ଏକଦମ ମୁସ୍କିଲ କରିଦେଇଥିଲେ। ଆଉ ଭଗବାନ ନ କରନ୍ତୁ କାଲି ଯଦି ଅର୍ଜୁନ ବାବୁଙ୍କର ବାହାଘର ହେଇଯାଏ, ତାହେଲେ ମୋତେ ସବୁବେଳେ ତାଙ୍କ ସ୍ତ୍ରୀ ଆଗରେ ମୁଣ୍ଡ ନୁଆଇକି ଚଳିବାକୁ ପଡ଼ିବ। କାହିଁକିନା ସିଏ ଏ ଘରର ବଡ଼ ପୁଅ, ତାଙ୍କ ସ୍ତ୍ରୀ ଏ ଘରର ବଡ଼ ବୋହୂ ହେବେ। ସେ ଦୁଇ ଜଣ ମୋ ଉପରେ ଆଉ ସିଦ୍ଧାର୍ଥଙ୍କ ଉପରେ ହାକିମାତି କରିବା ଆରମ୍ଭ କରିଦେବେ। ଆଉ ସମ୍ପତ୍ତି ଉପରେ ବି ସେମାନଙ୍କର ଭାଗ ମାଡ଼ି ବସିବେ। ନା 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 ନା, ଏମିତି କେବେ ବି ହେଇପାରିବନି। ମୁଁ ଏମିତି ହବାକୁ ହିଁ ଦେବିନି। ସିଏ ଘର ଛାଡ଼ି ଚାଲି ଯାଇଛନ୍ତି, ବହୁତ ଭଲ ହେଇଛି। ଆଉ ଏବେ ସବୁ ସମ୍ପତ୍ତି କେବଳ ସିଦ୍ଧାର୍ଥଙ୍କର ହେଇଯିବ, ଅର୍ଥାତ୍ ମୋର ହେଇଯିବ, ମୋର। ହଁ, କାରଣ ମୁଁ ହିଁ ଏକମାତ୍ର ଏ ଘରର ମାଲିକାଣୀ ହେବି, ଏ ଘରେ ରାଜ କରିବି, ଆଉ ସିଦ୍ଧାର୍ଥଙ୍କର ହୃଦୟର ରାଣୀ ବି ହେବି। Wow Neha, you are great. ତାହେଲେ ଆଜି ଅର୍ଜୁନ ବାବୁଙ୍କର ଯିବା ଖୁସିରେ ମୁଁ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଆଇଟମ୍ ବନେଇବି। କ'ଣ ବନେଇବି, କ'ଣ ବନେଇବି? Something different. ଗାଜର କା ହଲୱା। I am sure ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ଜାଣିପାରେ ସିଦ୍ଧାର୍ଥଙ୍କର ବି ବହୁତ ପସନ୍ଦ। ୟେସ୍।
ମୋ ଝିଅ ଏବେ ସେ ରାକ୍ଷସଙ୍କ କବଳକୁ ଯାଇଛି।
କେଜାଣି ତାର ଏବେ କ'ଣ ହବ, କେତେ କ'ଣ ତାକୁ ସେଠି ସହିବାକୁ ପଡ଼ିବ। ରାଜଲକ୍ଷ୍ମୀ ତ ପ୍ରଥମରୁ ହିଁ ତାକୁ ପସନ୍ଦ କରୁନଥିଲେ, ସେଇଥିପାଇଁ ତ ତାକୁ ପାଗିଳି କରି ଘରୁ ବାହାର କରିଦେଲେ। ଆଉ ରହିଲା ନେହା, ତା ବିଷୟରେ ତ ତୁ ସବୁ ଜାଣିଛୁ। ସିଦ୍ଧାର୍ଥକୁ ପାଇବା ପାଇଁ ସେ ଏତେ ପାଗଳି ହେଇଗଲା ଯେ ତା ଭଉଣୀର ସଂସାରକୁ ଭାଙ୍ଗିବା ପାଇଁ ସେ ଟିକେ ବି ସଙ୍କୋଚ କଲାନି। ଏବେ ତୁ କହ, ମାନିକି ଯେତେବେଳେ ପୁଣି ସେ ତାଙ୍କ ଘରେ ଦେଖିବେ, ତାକୁ କ'ଣ ସେ କିଛି ବି କହିବେନି, କିଛି ବି ପଚାରିବେନି?
ମା, ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ଏସବୁ ଯାହା ହଉଛି ଅପାର ଭଲ ପାଇଁ ହିଁ ହଉଛି। ଅପାର ଅବସ୍ଥା ଆଜି ଯାହା ବି ଅଛି ସେଥିପାଇଁ କେବଳ ସେଇମାନେ ଦାୟୀ, ସେଇମାନେ। ତାଙ୍କର ନଷ୍ଟ ଚକ୍ରାନ୍ତ ଆଉ ଷଡ଼ଯନ୍ତ୍ରର ଶିକାର ହେଇ ଅପା ଆଜି ଏଇ କଣ୍ଡିସନରେ ଅଛି। ହେଲେ ଆଜି ନହେଲେ କାଲି ସେମାନେ ତା ପରିଣାମ ନିଶ୍ଚୟ ଭୋଗିବେ, ନିଶ୍ଚୟ ଭୋଗିବେ।